ଘୋଷଣା। ଏତଦ୍ୱାରା ବାଲେଶ୍ୱର ପୌରାଞ୍ଚଳ ତଥା ପାଖାପାଖି ଅଞ୍ଚଳ ଯଥା ଫୁଲାଡ଼ି ନଗର ପଞ୍ଚାୟତ, ରଣସାହି ପଞ୍ଚାୟତର ତପସି ଅଞ୍ଚଳ, ସାରଗାଁ ଗ୍ରାମ ପଞ୍ଚାୟତର ସୁନ୍ଦରୀ, ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ଏବଂ ଗବଗାଁ ସହିତ ରେମୁଣା ଅଞ୍ଚଳ, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁରା, ଗଣେଶ୍ୱରପୁର, ରେମୁଣା ଗଲେଇ, କରଞ୍ଜିଆ, ହରିପୁର, ଶ୍ରୀକୃଷ୍ଣପୁରର ଜନସାଧାରଣ ଏବଂ ସମସ୍ତ ବ୍ୟବସାୟୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କୋଭିଡ-19 ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଶନିବାର ଏବଂ ରବିବାର, ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ସଟଡାଉନ, ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଅଛନ୍ତି। ଏହି ବନ୍ଦ ସମୟରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିମ୍ନ ସେବା ଏବଂ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ପ୍ରତିବନ୍ଧକ ରହିବ ନାହିଁ, ଯଥା ସମସ୍ତ ଡାକ୍ତରଖାନା, କ୍ଲିନିକ, ନର୍ସିଂହୋମ, ଔଷଧ ଦୋକାନ, ଆମ୍ବୁଲାନ୍ସ ସେବା ଆଦି ଚାଲୁ ରହିବ। ପେଟ୍ରୋଲ ପମ୍ପ, ATM, bank, ରନ୍ଧନ ଗ୍ୟାସ, କ୍ଷୀର ଦୋକାନ, ଟେଲିକମ, ଗଣମାଧ୍ୟମ, ଜଳ ଯୋଗାଣ, ବିଦ୍ୟୁତ ସେବା, କୃଷି ସେବା, ପଶୁ ସମ୍ପଦ ସେବା, ଫ୍ୟାକ୍ଟ୍ରି ଏବଂ ନିର୍ମାଣ କାର୍ଯ୍ୟ ଆଦି ସେବା ସବୁ ଜାରି ରହିବ। ସମସ୍ତ ହୋଟେଲ, ଖାଦ୍ୟ ଦୋକାନୀ, ତେଜରାତି ଗ୍ରୋସରୀ ଦୋକାନୀ, ଫୁଡ ଆଣ୍ଡ ଗ୍ରୋସରୀ, ସମସ୍ତ hotel, grocery, food and grocery ମାନେ କେବଳ ଘରୋଇ ଯୋଗାଣ ହୋମ ଡେଲିଭରି କରିପାରିବେ। ଏତଦ୍ ବ୍ୟତୀତ ଉପରୋକ୍ତ କାର୍ଯ୍ୟ ବେଳେ ସମସ୍ତେ ମାସ୍କ ପରିଧାନ କରିବେ ଏବଂ ସର୍ବନିମ୍ନ ସାମାଜିକ ଦୂରତା ବଜାୟ ରଖିବା ହେବେ। ଏଥିରେ କୌଣସି ଖିଲାପ କଲେ କୋଭିଡ-19 ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଦୋକାନଗୁଡ଼ିକୁ ସିଲ୍ କରିବା ପାଇଁ ବାଧ୍ୟ ହେବେ। ଆଦେଶ କ୍ରମେ ବାଲେଶ୍ୱର ପ୍ରଶାସନ, ବାଲେଶ୍ୱର।